ମୁଇଁ ସୁକାନ୍ତି ସିଂ, ୱାର୍ଡ଼ ନମ୍ବର 5ର ଆଙ୍ଗନବାଡ଼ି ୱାର୍କର, ଠାକୁରପଡ଼ା।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମର କିଶୋରୀ ମେଳା ଗୋଟେ ପ୍ରୋଗ୍ରାମଟେ କରାହେଲା, ଯାହାକି ପ୍ରଧାନମନ୍ତ୍ରୀ ବାହାର କରିଛନ୍। ସେଟା ନୂଆ ଯୋଜନାଟେ ଜାନୁଆରୀ ମାସରୁ ଷ୍ଟାର୍ଟ ହେଇଛେ, PMSY SMPY ସମ୍ପୂର୍ଣ୍ଣ ପୋଷଣ ଯୋଜନା ବୋଲି ଗୋଟେ ପ୍ରୋଗ୍ରାମଟେ କରାହେଇଛେ। ସେଥିରେ ଆଙ୍ଗନବାଡ଼ି ମାନଙ୍କର ରହୁଛେ, ସେମାନେ ଭଜା ଚଣା, ମୁଢ଼ି, ବାଦାମ ମିଶିକିରି ସେଟା ଆଉ 16ଟା ଅଣ୍ଡା, ସେଟା ଆମେ କିଶୋରୀ ବାଲିକାମାନଙ୍କୁ ଦେଉଛୁ 15ରୁ 19 ବର୍ଷ ଯାଏ। ଆଉ ଯେନ୍ ଶିଶୁମାନେ, ଯେନ୍ କିଶୋରୀ ବାଳିକାମାନେ ସ୍କୁଲ ନାଇଁ ଯିବାର୍, ଘରେ ରହୁଛନ୍, ଆକ୍ଚୁଆଲିରେ ସେମାନଙ୍କୁ ଦେବାର୍, କିନ୍ତୁ ଯେମାନେ ସ୍କୁଲ ଯାଇକରି MDM ଖାଉନାହାନ୍ତି, ସେମାନଙ୍କୁ ବି ଦିଆହେଉଛି।
ଏଟା କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଇଛି?
ଜାନୁଆରୀରୁ ଷ୍ଟାର୍ଟ ହେଇଛି।
ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଛି ନା?
ହଉଛି କାର୍ଯ୍ୟକାରୀ।
ମୁଇଁ ସୁଜାତା କେରକେଟା, ୱାର୍ଡ଼ ନମ୍ବର 4, ଗଙ୍ଗାନଗର ମାଲିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ। ଆଜି ଆମର ବ୍ରଜରାଜନଗର ପ୍ରୋଜେକ୍ଟର ୱାର୍ଡ଼ ବାୟ ଇଏ କିଶୋରୀ ମେଲା ପ୍ରୋଗ୍ରାମ ଥିଲା ବେଲେ ଆଜି ଆମର 4 ନମ୍ବର ୱାର୍ଡ଼ରେ, 4 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ ଆଉ 10 ନମ୍ବର ୱାର୍ଡ଼ର ସବୁ କର୍ମୀ ମିଶିକି ଗୋଟିଏ ବଡ଼ ହିସାବରେ କିଶୋରୀ ମେଲା ପ୍ରୋଗ୍ରାମ କରିଥିଲୁ। ସେଠି 15ରୁ 19 ବର୍ଷର ଝିଅମାନେ ତାଙ୍କର ଇଏ ବିଷୟରେ, ସ୍ୱାସ୍ଥ୍ୟ ଆଉ ହେଲ୍ଥ ବିଷୟରେ ସେ ପ୍ରୋଗ୍ରାମଟା ରଖାଯାଇଥିଲା। ସେଠି ଆମର ସୁପରଭାଇଜର ମ୍ୟାଡ଼ାମ୍, CDPO madam ଆଉ ତାପରେ ଗୋଟେ ଡକ୍ଟରକୁ ଡାକିଥିଲୁ, ଗୋଟେ ANM ଦିଦି ଆସିଥିଲେ। ସେମାନେ ଆସିକି କିଶୋରୀ ବାଲିକାମାନଙ୍କର ହେଲ୍ଥ ଚେକଅପ୍ ବିଷୟରେ କହିଲେ, ତାଙ୍କର ହେମୋଗ୍ଲୋବିନ୍ ବିଷୟରେ ସେ ଧାରଣା ଦେଲେ। ତାପରେ ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିକି ଝିଅମାନଙ୍କୁ ତାଙ୍କୁ ଇଏ ଗୋଟେ ଆମ କିଶୋରୀ ବାଲିକା ଗୋଟେ ଆମର ଭ୍ରୂଣ ହତ୍ୟା, ତାପରେ ଇଏ ସେଭ୍ ଗାର୍ଲ ଚାଇଲ୍ଡ, ବେଟି ବଚାଓ ବେଟି ପଢ଼ାଓ, ସେଇ ବିଷୟରେ ଗୋଟେ ସ୍ପିଚ୍ ଦେଇଥିଲା। ତାପରେ ଆଉ ଅନ୍ୟ ଝିଅମାନେ ସବୁ ନାଚିଲେ, ଗାଇଲେ, ଭଲ ଭାବରେ ହର୍ଷ ଉଲ୍ଲାସରେ ଆମର ଏ ପ୍ରୋଗ୍ରାମଟା ସମାପ୍ତ କଲୁ। ଆଉ ତାପରେ ଯେଉଁ ଝିଅମାନେ ଭଲ କରିଥିଲେ, ତାପରେ ଆଉ ଗୋଟେ ଏ ସେଭ୍ ଗାର୍ଲ ବିଷୟରେ ଝିଅମାନଙ୍କର, କିଶୋରୀ ଝିଅମାନଙ୍କର ଗୋଟେ ଡ୍ରଇଂ କମ୍ପିଟିସନ୍ କରିଥିଲୁ। ସେଥିରେ ଯେଉଁ ଝିଅମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଟ୍ରଫି ଦିଆଗଲା। ତାପରେ ଯେତିକି ଝିଅମାନେ ନାଚ ଗୀତରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ମଧ୍ୟ first prize, second prize, third prize ଦେଇ ଆମେ ଉତ୍ସାହିତ କଲୁ।
ଖାଇବା ଯୋଜନା?
ଖାଇବା ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଯେଉଁ ମାଆମାନଙ୍କୁ ବାର୍ତ୍ତା ଦେଉଛୁ ହାଇଜିନ୍ ଖାଦ୍ୟ ଉପରେ, ତାହାର ଡେମୋ ଆମେ କରାହେଇଥିଲା। ତାପରେ ଆମର ICDSରେ ଯେଉଁ ପବ୍ଲିକକୁ ଯେଉଁ ଆମେ ସର୍ଭିସ୍ ଦେଉଛୁ, ତାର ସତୁଆ, ଚନା, ମୁଢ଼ି, ଏବେ କିଶୋରୀ ବାଲିକାମାନଙ୍କ ପାଇଁ ନୂଆ ଯୋଜନା ଆସିଛି, ସେଥିରେ ମୁଢ଼ି ଅଛି, ଭାଜିଲା ଚନା ଅଛି ଆଉ ଅଣ୍ଡା 16ଟା ଲେଖା ଦିଆହେଉଛି। ସେଟା ଜାନୁଆରୀ ମାସରୁ ଏଇ ପୋଷଣ ଯୋଜନା ଆମର ଲାଗୁ ହେଇଛି। ଆମେ ସେଇ ଯୋଜନାକୁ ଜାନୁଆରୀ ମାସରୁ ଲାଗୁ କରିଛୁ। ଏବେ 15ରୁ 19 ବର୍ଷ ଡ୍ରପ୍ ଆଉଟ୍ ଝିଅମାନେ ସେଥିରେ ସାମିଲ ଅଛନ୍ତି। ଆଉ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ଇଏ ସ୍କୁଲକୁ ଯାଉନାହାନ୍ତି, ଆଉ ଯେଉଁମାନେ କଲେଜ ଯାଉଛନ୍ତି, ସେ ଝିଅମାନଙ୍କୁ ଗଭର୍ଣ୍ଣମେଣ୍ଟ କହିଛି ଯେ ଯେଉଁମାନେ MDM ମାଧ୍ୟମରେ ଖାଦ୍ୟ ଖାଉଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ଟାଇମ୍ରେ ସେମାନେ ବେନିଫିଟ୍ ପାଉଛନ୍ତି। ଏଣୁ ସେମାନଙ୍କୁ ଆମେ ଏଇ ଚନା, ଭଜା ମୁଢ଼ି ସବୁ ଦିଆହେବନି। ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କୁ ଏଇ ଯୋଜନାରେ ଆମେ ସାମିଲ କରିଛୁ।